ନମସ୍କାର, ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ କରୁଛୁ ମୁଁ ବିରଞ୍ଚି। ଯାଜପୁର ନ୍ୟୁଜ୍ ଆଜି ପହଞ୍ଚିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜିଲ୍ଲା ପରିଷଦରେ। 13 ନମ୍ବର ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ତରଫରୁ ଏଭଳି ଜଣେ ପ୍ରାର୍ଥୀଙ୍କୁ ଏଥରକ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦେଇଛି ବିଜୁ ଜନତା ଦଳ, ଯାହାକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା। ମାତ୍ର 23 ବର୍ଷ ବୟସରେ ଯାଜପୁର ଜିଲ୍ଲାର ସର୍ବକନିଷ୍ଠା ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ସେ ନିର୍ବାଚନ ରଣାଙ୍ଗନରେ, ଯାହାଙ୍କୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା। ସେ ହେଉଛନ୍ତି ସ୍ମୃତିରେଖା ବେହେରା, ଯାହାଙ୍କ କଥା ବର୍ତ୍ତମାନ ସବୁ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ତାଙ୍କର ଏ ରାଜନୀତିକୁ କାହିଁକି ଆସିବା ପାଇଁ ମନ ବଳେଇଲେ, କ'ଣ ରହିଛି ତାଙ୍କର ରାଜନୈତିକ ନିର୍ବାଚନୀ ଖସଡ଼ା, କିଭଳି ଭାବରେ ସେ ନିର୍ବାଚନରେ ଆଗକୁ ଜିତିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ଆଉ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ ତିନି ତିନିଟା ପ୍ରମୁଖ ରାଜନୈତିକ ଦଳ ଥାଉଁ ଥାଉଁ କାହିଁକି ସେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଲେ, ସେ ପ୍ରସଙ୍ଗରେ ଜାଣିବା। ମୁଁ ସ୍ୱାଗତ କରୁଛି ସ୍ମୃତିରେଖା ବେହେରାଙ୍କୁ। ସ୍ମୃତିରେଖା, ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ପ୍ରାର୍ଥୀତ୍ୱକୁ ନେଇକି ଏବେ ସାରା ରାଜ୍ୟରେ ଚର୍ଚ୍ଚା। ମାତ୍ର 23 ବର୍ଷ ବୟସରେ ଉଚ୍ଚ ଶିକ୍ଷିତା ଆପଣ, ଏମଏସସି ମାଇକ୍ରୋବାୟୋଲୋଜିରେ ସ୍ନାତକୋତ୍ତର କରିଛନ୍ତି। ଚାହିଁଥିଲେ ବହୁତ ବଡ଼ ଚାକିରି କରିପାରିଥାନ୍ତେ, ଭବିଷ୍ୟତ ବହୁତ ଲମ୍ବା ଭବିଷ୍ୟତ ଏବଂ ବହୁତ ଉଜ୍ଜଳ ଭବିଷ୍ୟତ ଥିଲା। କାହିଁକି ରାଜନୀତିକୁ କାହିଁକି ଆକୃଷ୍ଟ ହେଲେ?
ପ୍ରଥମେ ତ ଯାଜପୁର ନ୍ୟୁଜ୍ ମାଧ୍ୟମରେ ଯାଜପୁରବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ଯୋଉ ପଚାରିଲେ ରାଜନୀତି କାହିଁକି ଆସିଲି, ଚାକିରି ତ ସମସ୍ତେ କରନ୍ତି, ପଇସା ବି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଲୋକଙ୍କ ପାଖରେ ସମସ୍ତେ ପହଞ୍ଚି ପାରନ୍ତିନି କି ପଇସା ବି କଥା କୁହେନି ସବୁବେଳେ। ତ ମୁଁ ଲୋକଙ୍କ ମାନଙ୍କ ପାଇଁ ସେବା କରିବାର ବହୁତ ଇଚ୍ଛା, ସେଥିପାଇଁ ମୁଁ ରାଜନୀତିରେ ଆସିଛି। ମୋ ମତରେ
ଲୋକଙ୍କ ସେବା କରିବା ପାଇଁ ଏକ ରାଜନୀତି ଏକମାତ୍ର ମାଧ୍ୟମ କି?
ମୁଁ ସେଟାକୁ ଠିକ ଭାବିଲି କି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ରାଜନୀତିଟା ହିଁ ଠିକ ମାଧ୍ୟମ।
ଆଚ୍ଛା, ଗଣତନ୍ତ୍ରର ମୂଳ ପିଣ୍ଡ ଯେ ପଞ୍ଚାୟତ ବ୍ୟବସ୍ଥା, ସେଥିରେ ପାଦ ଦେଇଛନ୍ତି। ଏଇ ଯେ ତିନି ତିନିଟା ରାଜନୈତିକ ଦଳ ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାର ବହୁତ ପୁରାତନ କଂଗ୍ରେସ ପାର୍ଟି, ଇଏ ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, କାହିଁକି ବିଜୁ ଜନତା ଦଳ ପ୍ରତି କାହିଁକି ଆକୃଷ୍ଟ ହେଲେ?
ଦେଖନ୍ତୁ, ଯିଏ ଲୋକମାନଙ୍କ ପାଇଁ କାମ କରେ, ଲୋକମାନଙ୍କ ପାଖରେ ସବୁବେଳେ ଦୁଃଖରେ ସୁଖରେ ସବୁବେଳେ ଛିଡା ହୁଏ, ଆଉ ଉନ୍ନତିମୂଳକ କାର୍ଯ୍ୟ ଯିଏ କରେ, ଆପଣମାନେ ତ ଜାଣିଥିବେ କି 20 ବର୍ଷ ପୂର୍ବେ କେମିତି ଥିଲା ଓଡ଼ିଶା, ଏବେ କେମିତି ଅଛି। ଧର୍ମଶାଳାର ବି ବହୁତ ବଡ ଉଦାହରଣ ମୁଁ ଦେଇପାରିବି, ଧର୍ମଶାଳା କେମିତି ଥିଲା, ଏବେ କେମିତି ଅଛି। ତ ଯିଏ କାମ କରେ ସିଏ ଅବଭିୟସଲି ତାଙ୍କ ପ୍ରତି ଲୋକ ଇମ୍ପ୍ରେସ ହେବେ। ତ ମୁଁ ସେଥିପାଇଁ ବହୁତ ଭଲ ପାଏ ବିଜୁ ଜନତା ଦଳକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ବହୁତ ବଡ ଫ୍ୟାନ୍, ସେଥିପାଇଁ ବିଜୁ ଜନତା ଦଳରେ ଅଛି।
ଧର୍ମଶାଳାର ବିଧାୟକ ମାନ୍ୟବର ପ୍ରଣବ ବଳବନ୍ତରାୟ, ତାଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି ସାରା ଓଡ଼ିଶାରେ। କାରଣ ପ୍ରାୟତଃ ରାଜନୀତି କଥା ଆସିଲେ ଅନୁଭବୀ, ଅଭିଜ୍ଞ, ବୟସ୍କ, ଯେଉଁମାନଙ୍କର ରାଜନୀତିର ଅନୁଭବ ଅଛି, ସେମାନଙ୍କୁ ସୁଯୋଗ ଦିଆଯାଏ। ଏତେ କମ୍ ଏଜ୍ର ପିଲାମାନଙ୍କୁ ପ୍ରାୟତଃ ସୁଯୋଗ ଦିଆଯାଏ ନା। ଗତ 2017ରେ ପ୍ରଣବ ବଳବନ୍ତରାୟ ଏଇଭଳି ଆପଣଙ୍କ ଭଳି ଜଣେ କମ୍ ବୟସ୍କ ମହିଳାଙ୍କୁ ମଧ୍ୟ ସୁଯୋଗ ଦେଇକି ସେତେବେଳେ ମଧ୍ୟ ବିଜୟୀ କରିଥିଲେ। ଏବେ ମଧ୍ୟ ପରୀକ୍ଷାମୂଳକ ଭାବରେ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଖାଲି ଆପଣଙ୍କୁ ଦେଇନାହାନ୍ତି, ଯେଉଁ ଓଡ଼ିଶାର ପ୍ରଥମ ଥର ପାଇଁ ଯେଉଁ ଗାର୍ଲସ ୱିଙ୍ଗର ଯେଉଁ ଗ୍ରୁପ ତିଆରି କରାଯାଇଛି ଧର୍ମଶାଳାରେ, 6 ଜଣ ଗାର୍ଲସ ୱିଙ୍ଗର ନେତାଙ୍କୁ ନେତ୍ରୀଙ୍କୁ ସୁଯୋଗ ଦିଆଯାଇଛି। ଆପଣ ଭାବୁନାହାନ୍ତି କି ଏଥିରେ ବିଧାୟକଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି ଆପଣଙ୍କୁ ଚୟନ କରିବାରେ?
ନିହାତି ଭାବରେ ବିଧାୟକଙ୍କର ଭୂମିକା ଅଛି। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେମିତିକି ସବୁବେଳେ ଭିନ୍ନ ଭିନ୍ନ ପଦକ୍ଷେପ ନେଇକି ଇତିହାସ ସୃଷ୍ଟି କରନ୍ତି, ସବୁବେଳେ ଚର୍ଚ୍ଚାରେ ଥାନ୍ତି, ଠିକ ସେମିତି ଆମର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସଦା ସର୍ବଦା ନୂଆ ନୂଆ ପଦକ୍ଷେପ ନେଇକି ସଦା ସର୍ବଦା ଚର୍ଚ୍ଚାରେ ହିଁ ଥାନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ ସୁଯୋଗ ଦେଇଥିବାରୁ।
ସୁଯୋଗ ଦେଇଥିବାରୁ। ଯେତେବେଳେ ଧର୍ମଶାଳାରେ ଏଇ ଯୋଉ ଗାର୍ଲସ ୱିଙ୍ଗ ଷ୍ଟାର୍ଟ ହେଲା, ଅନେକ କଥା ଚର୍ଚ୍ଚା ହେଲା, ଏମାନଙ୍କୁ କାହିଁକି ମୁଖ୍ୟ ସ୍ରୋତକୁ ଅଣାଯାଉଛି, ବୋଧେ ଏମାନଙ୍କୁ କେବଳ ନିର୍ବାଚନରେ ବ୍ୟବହାର କରାଯିବ, ଆଙ୍କୁ ପ୍ରଚାର ପ୍ରସାର କରାଯିବ, ଆଙ୍କୁ ବିଭିନ୍ନ ଜାଗାରେ ପ୍ରୋଜେକ୍ଟ କରାଯିବ, କିନ୍ତୁ ନିର୍ବାଚନରେ ସୁଯୋଗ ଦିଆ ନଯାଇପାରେ। କିନ୍ତୁ ପ୍ରଥମ ଥର ପାଇଁ 6 ଜଣ ଛୋଟ ପିଲା, ଯେଉଁମାନେ କମ ବୟସ, ସେମାନଙ୍କୁ ସୁଯୋଗ ମିଳିଛି। ଇଏ ଗୋଟେ ଭିନ୍ନ ପରିଭାଷା ଦଉନି କି ରାଜନୀତିର?
ଦେଖନ୍ତୁ, ଆମେ ଯେତେବେଳେ ଗାର୍ଲସ ୱିଙ୍ଗରେ ପ୍ରଥମେ ଆସିଥିଲୁ, ମୁଁ ଜଣେ 13 ନମ୍ବର ଜୋନର ମୁଁ ସଭାପତି। ଆମେ କିଛି ଲକ୍ଷ୍ୟ ନେଇକି ଆସିନଥିଲୁ କି ପଞ୍ଚାୟତ ନିର୍ବାଚନ ଆମେ ଲଢିବୁ କି ଆମକୁ ଟିକେଟ ଦିଆଯିବ। ଆମେ ବାସ୍ ଆସିଥିଲୁ କି ସମାଜ ସେବା କରିବୁ। ଆମର ଦଳ ପ୍ରତି ଥିବା ଭଲ ପାଇବା, ଲୋକମାନଙ୍କ ପ୍ରତି ଥିବା ଭଲ ପାଇବା, ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ।
ଆନୁଗତ୍ୟ,
ମୋର 10ଟା ପଞ୍ଚାୟତ ଜୋନ 13ରେ ମୁଁ ପ୍ରତି ପଞ୍ଚାୟତରେ ପହଞ୍ଚିଛି। ତ ମାନ୍ୟବର ବିଧାୟକ ଏସବୁକୁ ଦେଖିକି ଆମ ପ୍ରତି ଆସ୍ଥା ପ୍ରକଟ ନିହାତି ଭାବରେ କରିଛନ୍ତି। 6ଟା ଜାଗାରେ, 6ଟା ଜୋନରେ ଅଲଗା ଅଲଗା ପଞ୍ଚାୟତରେ ଦେଇଛନ୍ତି 3ଟି ସମିତି ସଭ୍ୟ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ 2ଟା, ଆଉ ଜୋନରେ 13 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ମତେ ବାଛିଛନ୍ତି।
ଆଚ୍ଛା, ଇଏ ଯେତେବେଳେ ଆପଣମାନଙ୍କୁ ସବୁ ସୁଯୋଗ ମିଳିଲାର କଥା ଆସିଲା, ପ୍ରଥମେ ଯେତେବେଳେ ଶୁଣିଲେ ଯେ ଆପଣଙ୍କ ନାଁ 13 ନମ୍ବର ଜିଲ୍ଲା ପରିଷଦ ପାଇଁ ନିଷ୍ପତ୍ତି ହେଉଛି, କେମିତି ଅନୁଭବ ଥିଲା ସେତେବେଳେ? ଫାଷ୍ଟ ରିଆକ୍ସନ କ'ଣ ଥିଲା?
ପ୍ରଥମେ ତ ମୁଁ କହିଲି କି ମୋର ସେମିତି କିଛି ଏମ୍ ନଥିଲା। ମୁଁ ଅଧିକା ଖୁସି ବି ହେଇନଥିଲି, ଦୁଃଖୀ ବି ନଥିଲି। କିନ୍ତୁ ଭାଇ ଏଟା ବହୁତ ବଡ଼ ଚାନ୍ସ ମତେ ଦେଇଛନ୍ତି ଆଗକୁ ଯିବାକୁ, ବହୁତ ବଡ଼ ପ୍ଲାଟଫର୍ମ ଗୋଟେ ଲୋକମାନଙ୍କ ପାଇଁ ସେବା କରିବାକୁ। ତ ମୁଁ ବହୁତ ଖୁସି।
ଆଚ୍ଛା, ନିର୍ବାଚନର ଯଦିଓ ବିଧିବଦ୍ଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନି, କିନ୍ତୁ ନାମାଙ୍କନ ପତ୍ର ସରିଯାଇଛି, ମାନେ ନିର୍ବାଚନୀ ପ୍ରଚାର ବି ଆରମ୍ଭ ହେଇଯାଇଛି। 10ଟି ପଞ୍ଚାୟତରେ ବୁଲି ବୁଲିକି ବର୍ତ୍ତମାନ ସ୍ମୃତିରେଖାଙ୍କୁ ଆମେ ଦେଖୁଛୁ, କେତେବେଳେ ମା ମାଉସୀଙ୍କ ଗୋଡ଼ ପାଖରେ ବସିକି ପାଦ ଛୁଇଁକି ପ୍ରଣାମ କରିକି ଆଶୀର୍ବାଦ ନେଉଛନ୍ତି, କେତେବେଳେ କିଏ ମୁଣ୍ଡରେ ଛୁଇଁକି ଆଶୀର୍ବାଦ କରୁଛି। ଯେତେବେଳେ ଗାଁକୁ ଯାଉଛନ୍ତି, ଜିଲ୍ଲା ପରିଷଦ ଜୋନ୍ର ସଭାପତି ଭାବରେ କାମ କରୁଥିଲେ, ସାମାଜିକ କାମ, ନିର୍ବାଚନରେ ପୁରା ସିଧାସିଧି କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଆଶୀର୍ବାଦ କରୁଛନ୍ତି, ସମସ୍ୟାର କଥା କହୁଛନ୍ତି, ସେତେବେଳେ କେମିତି ଲାଗୁଛି?
ଦେଖନ୍ତୁ, ସାରା ଓଡ଼ିଶା କଥା ନୁହଁ, ମୁଁ ଧର୍ମଶାଳା କଥା ହିଁ ପ୍ରଥମେ କହିବି। ମୁଁ ଯେତିକି ପଞ୍ଚାୟତ ବୁଲିଲିଣି, ଲୋକଙ୍କ ପାଖରେ ପହଞ୍ଚିଲିଣି, ଲୋକଙ୍କ କଥା ଶୁଣିଲିଣି, ସମସ୍ତେ ତ ବହୁତ ଭଲ ପାଆନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁଥିରେ ସେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯାହା ପାଇଁ କି ଆଜି ପ୍ରିୟ ଭାଜନ ହେଇପାରିଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତ୍ୟେକ ଘରେ, ପ୍ରତ୍ୟେକ ମା ମାନଙ୍କ ପାଖରେ, ପ୍ରତ୍ୟେକ ବାପା ମାନଙ୍କ ପାଖରେ। ତ ସମସ୍ତଙ୍କ ମୁଖରୁ ଗୋଟିଏ କଥା, ନବୀନ ବାବୁ ଅଛନ୍ତି, ଶଙ୍ଖ ଚିହ୍ନ ଅଛି।
ତ 50% ମହିଳାଙ୍କୁ ପଞ୍ଚାୟତ ନିର୍ବାଚନରେ ସୁଯୋଗ ଦିଆଗଲା। ଭାରତବର୍ଷରେ ଇତିହାସ ସୃଷ୍ଟି କରୁଛି ଓଡ଼ିଶା। ସଂସଦୀୟ ଗଣତନ୍ତ୍ରରେ 33% ସୁଯୋଗ ଦିଆଗଲା। ଭାବୁନାହାନ୍ତି କି ମହିଳାମାନଙ୍କୁ ମୁଖ୍ୟ ସ୍ରୋତରୁ ଆଣିବା ପାଇଁ ସବୁଠୁ ବୋଧେ ଅଧିକ ସୁଯୋଗ ବିଜୁ ଜନତା ଦଳ ଦଉଛି?
ନିହାତି ଭାବରେ। ବିଜୁ ଜନତା ଦଳ ହିଁ ଅଧା ଅଧା କରିଦେଇଛନ୍ତି, 50% ମାନେ ପୁରୁଷଙ୍କର 50, ମହିଳାଙ୍କର 50। ତ ନିହାତି ଭାବରେ ମହିଳାଙ୍କୁ ଅଧା ସ୍ଥାନ ସଂରକ୍ଷଣ ରଖିକି ବହୁତ ଭଲ କାମ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ନିଷ୍ପତ୍ତି ଗୋଟେ ନେଇଛନ୍ତି। ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ଶ୍ରଦ୍ଧାଭାଜନ ହେଇକି ରହିବି।
ଆଚ୍ଛା, ଅର୍ଥବଳ ବାହୁବଳର ଗୋଟେ ବଡ଼ ପ୍ରଭାବ ଅଛି ନିର୍ବାଚନରେ, ବିଶେଷ କରି ପଞ୍ଚାୟତ ନିର୍ବାଚନରେ। ସ୍ମୃତିରେଖାଙ୍କ ପାଖରେ ତ ଅର୍ଥ କିଛି ନାହିଁ, କାରଣ ରୋଜଗାର ତ ଆରମ୍ଭ କରିନା। ବାହୁବଳ ତ ନାହିଁ, ଆମେ ତ ଯାହା ଆପଣଙ୍କର ଦେଖୁଛୁ। ତ ଅର୍ଥବଳ ନାହିଁ, ବାହୁବଳ ନାହିଁ, ନିର୍ବାଚନ ବୈତରଣୀ କେମିତି ପାର ହେବେ?
ଦେଖନ୍ତୁ, ଯାହା ପାଖରେ ପରିବାରର ସହଯୋଗ, ବିଧାୟକଙ୍କ ଆଶୀର୍ବାଦ ଆଉ ମୋର ଯୋଉ ଗାର୍ଲସ ୱିଙ୍ଗ ଗଠନ ହେଇଛି, ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ, ସେ ଗାର୍ଲସ ୱିଙ୍ଗର ଭଉଣୀ ମାନଙ୍କର ସହଯୋଗ ରହିଲେ ସେଠି ଅର୍ଥବଳ କିଛି ବି କାମ କରିବନି। ମୁଁ ନିହାତି ଭାବରେ ଏ ନିର୍ବାଚନୀ ରଣାଙ୍ଗନରେ, ଏଇ ଯୁଦ୍ଧରେ ମୁଁ ନିହାତି ଭାବରେ ବିଜୟିନୀ ହେଇପାରିବି।
ଆଚ୍ଛା, ଏଇ ଯୋଉ 10ଟି ପଞ୍ଚାୟତର ଦାୟିତ୍ୱ ଆପଣଙ୍କୁ ମିଳିଛି, ଆମେ ତ ନିଶ୍ଚିତ ଆଶା କରିବୁ ଆପଣ ବହୁ ଭୋଟରେ ବିଜୟୀ ହୁଅନ୍ତୁ। କିନ୍ତୁ 2017 ପଞ୍ଚାୟତ ନିର୍ବାଚନ ଆଉ 2019 ବିଧାନସଭା ନିର୍ବାଚନ ଆମେ ଯଦି ଦେଖିବା, ତାହେଲେ 7000ରୁ 8000 ମାର୍ଜିନରେ ବିଜୁ ଜନତା ଦଳ ସେଠି ବିଜୟୀ ହେଇଛି। 2022ର ଏଇ ପଞ୍ଚାୟତ ନିର୍ବାଚନରେ ସ୍ମୃତିରେଖା ବେହେରା କେତେ ମାର୍ଜିନ ଆଶା କରୁଛନ୍ତି?
ଦେଖନ୍ତୁ, ଧର୍ମଶାଳାରେ ଯୋଉ 5 ଗୋଟି ଜୋନ୍ ଅଛି, ସବୁଠୁ ହାଇଲାଇଟ ଜୋନ୍ ହେଲା 13 ନମ୍ବର।
13 ନମ୍ବର।
10 ଗୋଟି ପଞ୍ଚାୟତ, ଏଥିରେ ମାର୍ଜିନ ନିହାତି ଭାବରେ ପ୍ରିଭିୟସ ଅପେକ୍ଷା ବଢିବ। ମୁଁ ଆଶା ରଖିଛି 10,000ରୁ ଉର୍ଦ୍ଧ୍ୱ ଭୋଟରେ ନିହାତି ଭାବରେ ମୁଁ ବିଜୟିନୀ ହେଇପାରିବି।
ସ୍ମୃତିରେଖା ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ? ଏଇ 10ଟା ପଞ୍ଚାୟତରେ କ'ଣ ସମସ୍ୟା ଆସୁଛି?
ସମସ୍ୟା କିଛି ବି ଆସୁନି, ଯେହେତୁ ମୁଁ ଝିଅ, ସମସ୍ତଙ୍କର ଝିଅ, ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି ମତେ। ଚ୍ୟାଲେଞ୍ଜ କିଛି ବି ନାହିଁ ସେମିତି କହିବାକୁ ଗଲେ।
ଯୁବବର୍ଗଙ୍କ ଭିତରେ କେତେ ଉତ୍ସାହ ଅଛି ଆପଣଙ୍କୁ ଦେଖିକି? କାରଣ ଗୋଟେ ଚର୍ଚ୍ଚା ହଉଛି ଧର୍ମଶାଳାରେ 13 ନମ୍ବର ଜୋନରେ ଅନେକ ବିଭିନ୍ନ ଦଳର ମତର ଉର୍ଦ୍ଧ୍ୱରେ ବର୍ତ୍ତମାନ ସମସ୍ତେ ସ୍ମୃତିଙ୍କ ପଛରେ। ଏଇ କଥା କଣ ସତ?
ନିହାତି ଭାବରେ ସତ କଥା ଏଇଟା। ଯେହେତୁ ଯୁବବର୍ଗଙ୍କୁ ଦିଆଯାଇଛି, ତାପରେ ଝିଅ ପିଲାଟେ ମୁଁ, ସର୍ବକନିଷ୍ଠା ବି ଯାଜପୁର ଡିଷ୍ଟ୍ରିକ୍ଟରେ, ଚର୍ଚ୍ଚା ତ ଜୋରଦାର ଧରିଛି ଆଉ ମାନ୍ୟବର ବିଧାୟକ ବି ବହୁତ ଚର୍ଚ୍ଚାରେ ଅଛନ୍ତି ସାରା ଓଡ଼ିଶାରେ।
ତ ଯଦି ସ୍ମୃତିରେଖା ବେହେରା ବିଜୟୀ ହୁଅନ୍ତି, କ'ଣ ରହିବ ତାଙ୍କର କାର୍ଯ୍ୟ ଖସଡ଼ା? ଆଗକୁ କ'ଣ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ନିଜର ରାଜନୈତିକ ଭବିଷ୍ୟତକୁ ନେଇକି ବା ଧର୍ମଶାଳାକୁ ନେଇକି?
ବିଜୟିନୀ ତ ହେବି, 10,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ବିଜୟ ଲାଭ କରିବି ବୋଲି ଆଶା ରଖିଛି। ଧର୍ମଶାଳାରେ ଉନ୍ନତି ବହୁତ ହେଇଛି, 80-90% ଉନ୍ନତି ହେଇଯାଇଛି। ଆଉ ଯୋଉ 10% ରହିଯାଇଛି, ଲୋକଙ୍କ ପାଖରେ ପହଞ୍ଚି ପାରିନି ସୁବିଧା, ମୁଁ ସେମାନଙ୍କ ପାଖରେ ପହଞ୍ଚିବି। ସେମାନଙ୍କ ସୁବିଧା ଅସୁବିଧାରେ ସେମାନଙ୍କ ପାଖରେ ରହିକି ସେମାନଙ୍କୁ ସହଯୋଗ ନିହାତି ଭାବରେ କରିବି।
13 ନମ୍ବର ଜିଲ୍ଲା ପରିଷଦର ଭୋଟରମାନଙ୍କୁ କ'ଣ ରହିବ ସିଧା ସିଧି ଆପଣଙ୍କର ନିବେଦନ ଯାଜପୁର ନ୍ୟୁଜ୍ ମାଧ୍ୟମରେ?
ପ୍ରଥମେ ତ କହିବି 13 ନମ୍ବର ବାସୀଙ୍କୁ ମୋର ପ୍ରଣାମ। ସମସ୍ତଙ୍କର ମୁଁ ଝିଅ, ଭାଇମାନଙ୍କର ମୁଁ ଭଉଣୀ, ଆଉ ଜେଜେ ଜେଜେମା ମାନଙ୍କର ମୁଁ ନାତୁଣୀ। ଯେହେତୁ ସର୍ବକନିଷ୍ଠା ଭାବରେ ଆସିଛି ଏ ନିର୍ବାଚନ ରଣାଙ୍ଗନକୁ, ତ ଏତିକି ଅନୁରୋଧ କରିବି, ଆଶୀର୍ବାଦ ରଖିବେ, ସହଯୋଗ କରିବେ, ଅଧିକରୁ ଅଧିକ ଭୋଟ ଦେଇକି ଜିତେଇବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ମୃତିରେଖା ବେହେରା 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲେ, ଯାଜପୁର ଜିଲ୍ଲା ସର୍ବକନିଷ୍ଠା ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କୁ ଏ ସୁଯୋଗ ଦେଇଛନ୍ତି। ସାରା ଓଡ଼ିଶାରେ ସେ ବର୍ତ୍ତମାନ ଚର୍ଚ୍ଚା। ଦୃଢ଼ତାର ସହିତ କହୁଥିଲେ 10,000ରୁ ଅଧିକ ମାର୍ଜିନ ସେ ନିର୍ବାଚନରେ ବିଜୟୀ ହେବେ। କିନ୍ତୁ ବଡ଼ କଥା ହେଉଛି, ଦଳମତର ଉର୍ଦ୍ଧ୍ୱରେ ସମସ୍ତଙ୍କର ଭିତରେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଶୀଳତା, ଯେଉଁ ଭଲ ପାଇବା ତାଙ୍କ ପ୍ରତି ଦେଖାହେଇଛି, ସେଟା ସେ ନିର୍ବାଚନ ଆଶା କରୁଛନ୍ତି। ସମସ୍ତଙ୍କୁ ସେ ଅନୁରୋଧ କରୁଥିଲେ, ମୋତେ ସୁଯୋଗ ଦିଅନ୍ତୁ, ମୁଁ ଧର୍ମଶାଳା ପାଇଁ କିଛି ନୂଆ କାମ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।